ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଶଙ୍ଖ ଫୁଙ୍କିଲେ ଆଉ ଜଣେ କଂଗ୍ରେସ ନେତା। ଏଥର ଖଡିଆଳରୁ ସତ୍ତା ହରେଇବେ କି କଂଗ୍ରେସ? ରାଜନୀତିର ଉଷ୍ମତା ଭିତରେ ନୂଆପଡ଼ା ରାଜନୀତି ଆହୁରି ରୋଚକ ମୋଡ଼ରେ ଆସିଛି। ନୂଆପଡ଼ା ଖଡ଼ିଆଳ ବିଧାୟକ ତଥା କଂଗ୍ରେସର ଆଉ ଜଣେ ଟାଣୁଆ ନେତା ଅଧିରାଜ ପାଣିଗ୍ରାହୀ କଂଗ୍ରେସକୁ ବାଏ ବାଏ କହି ବିଜେଡିରେ ସାମିଲ ହୋଇଛନ୍ତି। ଅନେକ ଦିନ ଧରି ସେ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା, ଆଉ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କଂଗ୍ରେସର ଯେଉଁ ଆସନରେ ଦବଦବା ରହୁଥିଲା, ଏବେ ସେ ଆସନର ହେଭିୱେଟ୍ ନେତା କଂଗ୍ରେସକୁ ଅଲବିଦା କହିଛନ୍ତି, ଯାହାପରେ କଂଗ୍ରେସ ଉପରେ ଚଡ଼କ ପଡ଼ିଥିବା ସାଧାରଣରେ କୁହାଯାଉଛି। ତେବେ ଅଧିରାଜ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଠାଇଥିଲେ। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ନାହିଁ, ଦୁର୍ବଳ ହୋଇଯାଇଛି ବୋଲି ସେ ଇସ୍ତଫା ଦେବାର କାରଣ ଦର୍ଶାଇଥିଲେ। ତାଙ୍କର କୌଣସି ନେତାଙ୍କ ସହ ମତାନ୍ତର ନାହିଁ। ସେ ଖଡ଼ିଆଳବାସୀଙ୍କ ମତାମତକୁ ନେଇ ଦଳ ଛାଡ଼ିଛନ୍ତି ବୋଲି ସେ କହିଛନ୍ତି। ଏଥିସହିତ ସେ 2024 ନିର୍ବାଚନରେ ଖଡ଼ିଆଳରୁ ହିଁ ପ୍ରାର୍ଥୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଥିଲେ। ଦଳର ସୁପ୍ରିମୋଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ଯୋଗ ଦେଇଥିବା ମତବ୍ୟକ୍ତ କରିଥିଲେ। ତେବେ ଅଧିରାଜଙ୍କ ଦଳ ଛାଡ଼ିବା ପରେ କଂଗ୍ରେସ ମଧ୍ୟ ତାଙ୍କୁ କଟାକ୍ଷ କରିଛି। କଂଗ୍ରେସ ପିସିସି ସଭାପତି କହିଛନ୍ତି ଯେ ଖଡ଼ିଆଳରେ ଆମର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ନିର୍ବାଚନ ଆସିଲେ ବହୁତ ଲୋକ ଆସନ୍ତି, ଯାଆନ୍ତି। ସ୍ୱାର୍ଥ ପାଇଁ କିଛି ଲୋକ ଏମିତି ଦଳ ବଦଳାଇଥାନ୍ତି ବୋଲି କହିଥିଲେ। ତେବେ ନିର୍ବାଚନ ପୂର୍ବରୁ ଦଳ ଡିଆଁ ଏକ ସ୍ୱାଭାବିକ କଥା ହୋଇଥିବା ବେଳେ ଚଳିତ ବର୍ଷ ଅନେକ ତୁଙ୍ଗ ନେତା ଦଳ ଡେଇଁ ସାରିଲେଣି। ଆହୁରି ମଧ୍ୟ ଅନେକ ଲାଇନରେ ଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କଂଗ୍ରେସ ଛାଡ଼ି ବିଜେଡିରେ ଏଣ୍ଟ୍ରି କରିଥିବା ଅଧିରାଜ ନୂଆପଡ଼ାରେ କିଭଳି ସତ୍ତା ପରିବର୍ତ୍ତନ କରୁଛନ୍ତି ଏବଂ ନିର୍ବାଚନରେ ତାଙ୍କର ଭୂମିକା କେତେ ଗୁରୁତ୍ୱ ବହନ କରୁଛି। Bureau report, Leo news.